ସକାଳ 9ଟାରୁ ଆମର ନନଷ୍ଟପ୍ କଭରେଜ ଜାରି ରହିଛି ଏବଂ ଆପଣ ଦେଖିଥିଲେ କିଭଳି ଭାବରେ ମାଟିରେ ମିଶିଲା ନୋଇଡାର ଟ୍ୱିନ ଟାୱାର। ମାତ୍ର 9 ସେକେଣ୍ଡ ପୂର୍ବରୁ ଯୋଉ କଥା କୁହାଯାଉଥିଲା, ମାତ୍ର 9 ସେକେଣ୍ଡରେ ଆପଣ ସେଇ ଦୃଶ୍ୟ ଦେଖିଲେ କିଭଳି ଭାବରେ ମାତ୍ର 9 ସେକେଣ୍ଡରେ ଧୂଳିସାତ ହୋଇଗଲା ଦୁଇ ଅଟ୍ଟାଳିକା। କିଭଳି ଭାବେ ଦୃଶ୍ୟ ଥିଲା, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ। କିଭଳି ଭାବରେ ବାରୁଦ ଖଞ୍ଜା ଯାଇଥିଲା, କାହିଁକି ନା ବିସ୍ଫୋରଣ ପାଇଁ 3700 କୁଇଣ୍ଟାଲ। ରିମୋଟ କଣ୍ଟ୍ରୋଲ ବଟନ ଯେତେବେଳେ ଚେତନ ଦତ୍ତ ଦବାଇଲେ, ସେତେବେଳେ ଏକଦମ ଧୂଳିସାତ ହୋଇଗଲା, ମାଟିରେ ମିଶିଗଲା ଟ୍ୱିନ ଟାୱାର। ଆପଣ ଦିନ 2:30 ପୂର୍ବରୁ ଯୋଉ ଉଚ୍ଚ ଅଟ୍ଟାଳିକା ଦେଖୁଥିଲେ, ବର୍ତ୍ତମାନ ତାହା ମାଟିରେ ମିଶି ଯାଇଛି। ଆମେ ଲଗାତାର ଭାବରେ ଆମ ପ୍ରତିନିଧି ରହିଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରୁ ଅପଡେଟ୍ ଦେଇ ଚାଲିଛନ୍ତି, ଦୃଶ୍ୟ ଦେଖାଉଛନ୍ତି। ୟାରି ଭିତରେ କିଭଳି ଭାବରେ ମାଟିରେ ମିଶିଗଲା, ଠିକ ଯେତେବେଳେ କାଉଣ୍ଟ ଡାଉନ ସାଇରନ୍ ବାଜିଲା 2:30 ଏବଂ ସେତେବେଳେ ମାଟିରେ ମିଶିଗଲା ଟ୍ୱିନ ଟାୱାର। ମାତ୍ର 9 ସେକେଣ୍ଡରେ ସବୁ କିଛି ଶେଷ ହୋଇଗଲା। ଯୋଉ ଆୟୁଷ କଥା କୁହାଯାଉଥିଲା, ତାହା ମଧ୍ୟ ଶେଷ ହୋଇଯାଇଛି ଏବଂ କିଭଳି ଭାବରେ ଗୋଟେ ଧୂଆଁମୟ ପରିବେଶ ସୃଷ୍ଟି ହୋଇଥିଲା। ତ ଏହାରି ଭିତରେ ମାଟିରେ ମିଶିଯାଇଛି 800 କୋଟି ଟଙ୍କାର ବିଶାଳ ଅଟ୍ଟାଳିକା। ମାଟିରେ ମିଶିଲା 32 ଏବଂ 29 ମହଲାର ଟ୍ୱିନ୍ ସିଟି। ଭୁଶୁଡ଼ିଲା ଟ୍ୱିନ ଟାୱାର। ମାତ୍ର 9 ସେକେଣ୍ଡରେ ଟ୍ୱିନ ଟାୱାର ଭୁଶୁଡ଼ି ଯାଇଛି। ଦକ୍ଷିଣ ଆଫ୍ରିକାର ବିଶେଷଜ୍ଞ ଧ୍ୱଂସ କରିଛନ୍ତି ଏବଂ ଧ୍ୱଂସାବଶେଷ ହଟାଇବାକୁ 3 ମାସ ସମୟ ଲାଗିବ ବୋଲି କୁହାଯାଉଛି। ପରିବହନ ପାଇଁ ଆବଶ୍ୟକ 3000 ଟ୍ରକ୍। ତେବେ ଏପେକ୍ସ ଟାୱାରରେ ଥିଲା 32 ଫ୍ଲାଟ୍ ଏବଂ ସିଏନ୍ ଟାୱାରରେ ଥିଲା 29 ଫ୍ଲାଟ୍। 103 ମିଟର ଉଚ୍ଚତାର ଏଇ ଯେଉଁ ଏପେକ୍ସ ଟାୱାର, 97 ମିଟର ଉଚ୍ଚତାର ସିଏନ୍ ଟାୱାର। ଅଧ ଘଣ୍ଟା ପାଇଁ ଠପ୍ ହୋଇଯାଇଥିଲା ଦେଖିବା କି ଜନଜୀବନ ଏବଂ ଗାଡ଼ି ମୋଟର ଚଳାଚଳ। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ। ଇଏ ହେଉଛି ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଦୃଶ୍ୟ ଯେତେବେଳେ ଟ୍ୱିନ ଟାୱାର ଧ୍ୱଂସ ହେବା ପରର ଚିତ୍ର, କିଭଳି ଭାବରେ ଆକାଶ ଧୂଆଁମୟ ହୋଇଯାଇଛି ଏବଂ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଲୋକାରଣ୍ୟ ହୋଇଯାଇଥିଲା, କାହିଁକିନା ଯେଉଁ ଲୋକମାନଙ୍କୁ ପାଖାପାଖି 7000 ଲୋକଙ୍କୁ ସିଫ୍ଟ କରାଯାଇଛି, ସ୍ଥାନାନ୍ତର କରାଯାଇଛି ଏବଂ ଲୋକ ଯେହେତୁ ଆଜି ରବିବାର ରହିଛି, ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଥିଲା ସ୍ଥାନୀୟ ଲୋକଙ୍କ ଭିତରେ ଏବଂ ୟାରି ଭିତରେ କଟକଣା ମଧ୍ୟରେ 1 କିଲୋମିଟର ଦୂରରୁ ଲୋକମାନେ ମଧ୍ୟ ଦେଖୁଥିଲେ କିଭଳି ଭାବରେ ଟାୱାର ଭଙ୍ଗାଯାଉଛି ଏବଂ ସେହି ଦୃଶ୍ୟକୁ ଲୋକମାନେ ଦେଖୁଥିଲେ। ବଡ଼ କଥା ହେଉଛି କି ଟାୱାର କିଭଳି ଭାବରେ ଭାଙ୍ଗୁଛି, ସେହି ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ଏବଂ ଯେତେବେଳେ 2:30ରେ ଯେତେବେଳେ ସାଇରନ୍ ବାଜିଲା, ସେତେବେଳେ ବେଶ ସମସ୍ତେ ଗୋଟେ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ କିଭଳି ଭାବରେ ଭାଙ୍ଗିବ, କାହିଁକିନା ପୂର୍ବରୁ ଯେଉଁ ପ୍ଲାନିଂ କରାଯାଇଥିଲା, ହାଇ ଟେକ୍ନିକ୍, ହାଇ ଦେଖିବା କି ଯେଉଁ ବ୍ୟବହୃତ ହୋଇଥିଲା। ତ ବଡ଼ କଥା ହେଉଛି କି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସ୍ୱପ୍ନଲତା ମ୍ୟାଡାମ ଆର୍କିଟେକ୍ଟ ଏବଂ ବିଜୟଲକ୍ଷ୍ମୀ ମ୍ୟାଡାମ ଆମ ସହ ଲଗାତାର ମଧ୍ୟ ଅଛନ୍ତି। ଆପଣ ଉଭୟଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ସ୍ୱପ୍ନଲତା ମ୍ୟାଡାମ, ଜାଣିବାକୁ ଚାହିଁବୁ ଯୋଉ ମାଟିରେ ମିଶି ଯାଇଛି ନୋଇଡାର ଟ୍ୱିନ୍ସ ଟାୱାର ଏବଂ ଯୋଉ ଟେକ୍ନିକ୍ ବ୍ୟବହାର କରାଯାଇଛି, ଆପଣ ଦେଖନ୍ତୁ ମାତ୍ର 9 ସେକେଣ୍ଡ ପୂର୍ବରୁ ଯୋଉ କଥା କୁହାଯାଇଥିଲା 9 ସେକେଣ୍ଡରେ ସବୁ କିଛି ହେବ ଏବଂ ଆମେ ଦୃଶ୍ୟ ମଧ୍ୟ ଦେଖିଲେ କିଭଳି ଭାବରେ ମାଟିରେ ମିଶିଗଲା, ଧୂଳିସାତ ହୋଇଗଲା ଏତେ ବଡ଼ ବିଲ୍ଡିଂ। କେମିତି ଆପଣ ଦେଖୁଛନ୍ତି?
ବହୁତ ଦୁଃଖ ଲାଗୁଛି ଦେଖିକି ଏତେ ବଡ଼ ଅଟ୍ଟାଳିକା, ସମସ୍ତଙ୍କ ସ୍ୱପ୍ନ ହଠାତ୍ କି ଧୂଳିସାତ ହେଇଗଲା। କେତେ ଲୋକଙ୍କ ସ୍ୱପ୍ନ, କେତେ ଆଧିରେ ଅର୍ଥ ବ୍ୟୟ ହେଇଛି, ସବୁ ଗୋଟେ ମାନେ 9 ସେକେଣ୍ଡରେ ଧୂଳିସାତ ହେଇଗଲା। ଦେଖିକି ବହୁତ ଦୁଃଖ ଲାଗୁଛି। କିନ୍ତୁ ଆ ସତ୍ତ୍ୱେ ଏହା ବି କହିବି ଯେ ନିହାତି ଏଇଟା ଗୋଟେ ବଡ଼ ବହୁତ ଉଚ୍ଚ ପଦକ୍ଷେପ। ସୁପ୍ରିମକୋର୍ଟର ବିଚାରକୁ କୁହନ୍ତୁ କିମ୍ବା ସରକାରଙ୍କର ଏ ଯେଉଁ ପଦକ୍ଷେପକୁ କୁହନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରେସିଡେନ୍ସ ସେଟ୍ କଲା। ଆଉ ଦେଖିକି ଦୁଃଖ ଲାଗୁଛି, କିନ୍ତୁ ଏହା ଗର୍ବ ମଧ୍ୟ ଲାଗୁଛି ଯେ ଯାହା ହଉ ଆଗକୁ ଆମେ ଏକ୍ସପେକ୍ଟ କରିପାରିବା ଯେ ସବୁବେଳେ ଭଲ ଜିନିଷ, କିଛିଟା ଭଲ ଜିନିଷ ହଉ ଆଖି ଆଗକୁ, ସେଇଟା ହିଁ ଦେଖୁଛୁ, ସେଇଟା ମନକୁ ତସଲ୍ଲି ଦେଉଛୁ।
ଓକେ, ବିଜୟଲକ୍ଷ୍ମୀ ମ୍ୟାଡାମ, ବଡ଼ କଥା ହେଉଛି କି ଆମେ ଲଗାତାର ଭାବରେ ଆପଣଙ୍କ ସହ ଆଲୋଚନା ମଧ୍ୟ ଜାରି ରଖିଛୁ କିଭଳି ଭାବରେ ଧୂଆଁମୟ ହୋଇଯାଇଛି ପୁରା ପରିବେଶ, କିନ୍ତୁ ଯେଉଁ ଟେକ୍ନିକ୍ ବ୍ୟବହାର କରାଯାଇଥିଲା ଏବଂ ଏକ୍ସପର୍ଟ ମାନେ ଲାଗିଥିଲେ, ଏକ୍ଜାକ୍ଟଲି ଯାହା ଆଶା କରାଯାଉଥିଲା ସେୟା ହେଲା। 9 ସେକେଣ୍ଡରେ ସବୁ କିଛି ହେଲା ଏବଂ ପୂର୍ବରୁ ଯେଉଁ ପ୍ଲାନ୍ କରାଯାଇଥିଲା 7 ମାସ ଧରିକି, ତାହା ମଧ୍ୟ ସକ୍ସେସ୍ ହେଉଛି। କେମିତି ଦେଖୁଛନ୍ତି ଆପଣ?
ସାଉଥ ଆଫ୍ରିକାରୁ ଯେଉଁ ଏକ୍ସପର୍ଟ ଅଣା ହେଇଛି, ଆମର 9 କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେଇଛି। ନିଶ୍ଚୟ ସରକାର ଗୋଟେ ଭଲ, ନିଶ୍ଚୟ ଭଲ ପଦକ୍ଷେପ ନେଇଥିବେ, ଲୋକମାନଙ୍କର କ୍ଷତି ନ ହଉ। ଆଉ ତାପରେ ଆମର ଯେଉଁ କେମିକାଲ ସ୍ପ୍ରିଙ୍କଲ କରାଯିବ, ସେ ବି ଡଷ୍ଟ କେମିତି ଲୋକମାନଙ୍କୁ ହାଜାର୍ଡ ନ କରିବ, ସେଥିପାଇଁ ବି ବହୁତ ଷ୍ଟେପ୍ ନିଆହେଇଛି। ଆଉ ଲୋକମାନଙ୍କୁ ଦୂରେଇ ଦିଆଯାଇଛି, ଯାତାୟାତ ବନ୍ଦ କରା ଦିଆହେଇଛି। ତ ସରକାର ଯେତେ ଦୂର ପାରିଛନ୍ତି ସମସ୍ତ ଷ୍ଟେପ୍ ନେଇଛନ୍ତି।
କିନ୍ତୁ ଏଟା ଲୋକ କହିବେ ନିଶ୍ଚୟ ଡଷ୍ଟ ଆସିବ, ଲୋକଙ୍କୁ କ୍ଷତି ବି ପହଞ୍ଚେଇବ, କିନ୍ତୁ ଏଇଟା ଗୋଟେ ଦୁର୍ନୀତି ହେଇଥିଲା, ତାକୁ ଆମେ ଅବସାଦ କଲେ, ସରକାର ଏଟାକୁ ଆମକୁ ସହଯୋଗ କଲେ, ତ ସମସ୍ତଙ୍କ ପାଇଁ ଏଟା ଗୋଟେ ଲେସନ୍ ହେଇକି ରହିଲା। କିନ୍ତୁ ସରକାର ହେଲ୍ଥ ଡିପାର୍ଟମେଣ୍ଟକୁ ସଜାଗ କରିକି ରଖିଛି, ଆଉ NDRF team ବି ସଜାଗ ହେଇକି ରହିଛନ୍ତି। ତେଣୁ ଲୋକମାନଙ୍କର ହେଲ୍ଥ ପାଇଁ ବି ସେ କନସିୟସ୍ ଆଗକୁ ହେବେ, ଏବେ ବି ଅଛନ୍ତି।
ଲୋକମାନଙ୍କ ହେଲ୍ପ ପାଇଁ ସରକାର ତ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଥିଲେ ମ୍ୟାଡାମ। ଆମେ ଦେଖୁଥିଲୁ ତମାମ ବ୍ୟବସ୍ଥା କିଭଳି ଭାବରେ ଆମ୍ବୁଲାନ୍ସ ସଜାଗ ରଖାଯାଇଥିଲା, ତା ସହିତ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ପୁରାପୁରି ତୟାର, ଡକ୍ଟର ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଥିଲେ। ଏକ୍ଜାକ୍ଟଲି ଯାହା ଆଶା କରାଯାଉଥିଲା ସେୟା ହେଇଛି। ସ୍ୱପ୍ନଦତ୍ତା ମ୍ୟାଡାମ, ବଡ଼ କଥା ହେଉଛି କି ଇଏ ଯୋଉ ଟ୍ୱିନ ଟାୱାର ଆପଣ ଦେଖନ୍ତୁ, ନିର୍ମାଣରେ ଖର୍ଚ୍ଚ ହୋଇଥିଲା 800 କୋଟି, କିନ୍ତୁ ଟ୍ୱିନ ଟାୱାର ବ୍ଲାଷ୍ଟ ପାଇଁ ଖର୍ଚ୍ଚ ହୋଇଛି 20 କୋଟି। ଯୋଉ ବେଆଇନ ଭାବରେ ଯୋଉ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ନିର୍ମାଣ କରାଯାଉଛି ଏବଂ ଯୋଉମାନେ ବିପଦକୁ ଡାକି ଆଣୁଛନ୍ତି, ଯୋଉମାନେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଇଏ ସମସ୍ତଙ୍କ ପାଇଁ ଇଏ ଗୋଟେ ବଡ଼ ଲେସନ, ବଡ଼ ବାର୍ତ୍ତା ଆଜି ସାରା ଦେଶକୁ ଗଲା କି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ବାର୍ତ୍ତା। ଏଇଟା ତ ଗୋଟେ କେବଳ ଆମେ ଜଣକୁ ଦୋଷ ଦେଇପାରିବା ନାହିଁ, କେବଳ ପ୍ରମୋଟର କି ବିଲ୍ଡର ଏଥିରେ ଦାୟୀ ନୁହନ୍ତି। ଏଇଟା ଗୋଟେ ମିଳିତ ଭାବେ ସମସ୍ତଙ୍କର ସପୋର୍ଟ ରହିଛି ଏ ଯେଉଁ ମାନେ ବଡ଼ ଜିନିଷ ଗୋଟେ ଏ ଯେଉଁ ଦୁର୍ନୀତି ହେଇଥିଲା। ତେଣୁ ଏଇଟା ସମସ୍ତଙ୍କ ପାଇଁକା ଗୋଟେ ବହୁତ ବଡ଼ ଲେସନ୍। ବିଶେଷ କରିକି ଆମର ଭୁଲ ତ ପ୍ରାଇଭେଟ ବାଲା କରିବେ ନିହାତି, ଲୋଭଗ୍ରସ୍ତ ହେଇକି ଭୁଲ କାମ କରନ୍ତି, କିନ୍ତୁ ସେଇଥିରେ ଗଭର୍ଣ୍ଣମେଣ୍ଟ ହଉ କି ପଲିଟିସିଆନ୍ସ ହଉ, ସମସ୍ତଙ୍କର ଇନଭଲଭମେଣ୍ଟ ନିହାତି ରହିଛି। ଆଉ ସେ ଏଇଟା ଗୋଟେ ବହୁତ ବଡ଼ ଲେସନ୍। ସେଇମାନେ ବି ଅଲଗା ଏବେ ସିଟିରେ, ଅଲଗା ଟାଉନରେ ସମସ୍ତେ ସଜାଗ ହେଇ ରହିବେ, ଆଟଲିଷ୍ଟ ଏଭଳି ଭୁଲ କାମ କରିବେ ନାହିଁ ବୋଲିକି ଏଇଟା ଗୋଟେ ବହୁତ ବଡ଼ ଲେସନ୍ ହେଲା ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ ଇଏ ଗୋଟେ ବଡ଼ ଲେସନ। ବଡ଼ କଥା ହେଉଛି କି ସ୍ୱପ୍ନଦତ୍ତା ମ୍ୟାଡାମ, ଯୋଉ କଥା କୁହାଯାଉଛି କି ଯୋଉ ବଡ଼ ବଡ଼ ବିସ୍ଫୋରଣ ପୂର୍ବରୁ ଯୋଉ ବଡ଼ ପ୍ରସ୍ତୁତି କରାଯାଇଥିଲା, ଆମେ ଦେଖୁଥିଲୁ ଦୁଇଟି ଯାକ ଅଟ୍ଟାଳିକା ଚାରିପଟେ 100 ମିଟରକୁ ନିଷିଦ୍ଧାଞ୍ଚଳ କରାଯାଇଥିଲା, 6 ଜଣ ଲୋକଙ୍କୁ ରହିବା ପାଇଁ ଅନୁମତି ଦିଆଯାଇଥିଲା, ଏକ୍ସପର୍ଟ ମାନେ ଥିଲେ, ଇଞ୍ଜିନିୟର ଥିଲେ, ବରିଷ୍ଠ ପୋଲିସ ଅଧିକାରୀ ଏବଂ ଯିଏ ବିସ୍ଫୋରଣ କରିବେ ସେ ମଧ୍ୟ ଉପସ୍ଥିତ ଥିଲେ। ଏଇ ଯୋଉ ତମାମ ପ୍ରସ୍ତୁତି, ତମାମ ବ୍ୟବସ୍ଥା, ତାକୁ ଆପଣ କେମିତି ଦେଖନ୍ତି?
ବହୁତ ଭଲ ପ୍ରସ୍ତୁତି କରାଯାଇଛି ତାଙ୍କ ମାନେ ସରକାର ପକ୍ଷରୁ। ଯେତେ ପାରିବେ ସେମାନେ ଏତେ ସୁନ୍ଦର ପ୍ରସ୍ତୁତି କରିଛନ୍ତି। ହେଲ୍ଥ ବିଭାଗ ତରଫରୁ ବହୁତ ପ୍ରସ୍ତୁତି କରାଯାଇଛି। ହସ୍ପିଟାଲ୍ସର ପେସେଣ୍ଟସମାନଙ୍କୁ ମୁଭ୍ କରିବାଠୁ ଆରମ୍ଭ କରି ଇଭିନ୍ ଏକ୍ସପ୍ରେସ୍ we କିଛି ସମୟ ପର୍ଯ୍ୟନ୍ତ ବନ୍ଦ କରିବା, ପାଖାପାଖି ଯେତିକି ନେବରିଂ ଆପାର୍ଟମେଣ୍ଟସ୍ କି ଫ୍ଲାଟ୍ସ ଅଛି ତାଙ୍କୁ ସିଫ୍ଟ କରିବା, ଯେତେ ଦୂର ଯେତେ ସକ୍ଷମ ମାନେ ହେଇପାରିବେ, ଯେତେ ଦୂର ପସିବଲ୍ ମେଥଡ଼ ସେମାନେ ଆଡପ୍ଟ କରିଛନ୍ତି ଏହାକୁ ଯେମିତି ଲୋକମାନେ କମ୍ ଆଫେକ୍ଟ ହେବେ। କିନ୍ତୁ ମ୍ୟାଡ଼ାମ୍, କିଛି ହେଲେ, ଯାହା ବି ହେଲେ, ଏତେ ବଡ଼ ବିସ୍ଫୋରଣରେ ଆମେ କିଛିଟା ତ ଗୋଟେ ଏକ୍ସପେକ୍ଟ କରିବା, ପଲ୍ୟୁସନଟା ନିହାତି ହେବ। କିନ୍ତୁ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଭଲ କଥା ହେଲା ଯେ ମାନେ ସରକାର ୟା ପାଇଁ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ଆଉ ବହୁତ ଭଲ ଯେଉଁ ମ୍ୟାଡ଼ାମ୍ ଯେମିତି କହିଲେ, ଏଡିଫିସ୍ ଟିମ୍ ଯୋଉଟାକୁ ଡକା ହେଇଛି, ତାର ଏଥିରେ ବହୁତ ଏକ୍ସପର୍ଟାଇଜ୍ ଅଛି, ତାଙ୍କୁ ନେଇକି କରାହେଲା। ଆଉ ତା ଆଗରୁ ଯଦି ଆମେ ଦେଖିବା, ଯେମିତିକି ସବୁ ସେଇ ମାନେ ବିଲ୍ଡିଂର ଆଗରୁ ଝରକା ଫରକା ସବୁ କଢ଼ା ହେଇଯାଇଛି, ଖାଲି ଜଷ୍ଟ କଂକ୍ରିଟ କୋର୍ ବିଲ୍ଡିଂଟା ହିଁ ଥିଲା, ଯାହାକି ଝରକା କବାଟ ଏସବୁ ରହିଥିଲେ ଉଡ଼ିକି କେଉଁଠି କ'ଣ ପଡ଼ିଥାନ୍ତା, କ'ଣ ନାହିଁ, ଡେବ୍ରିଜ୍ ଗୁଡ଼ା ବେଶୀ ହେଇଥାନ୍ତା। ସବୁତକ ଯେତେ ପ୍ରକାର ସାବଧାନ ସେମାନେ ସବୁତକ ଆଗରୁ ନେଇଛନ୍ତି, ସବୁତକ ପ୍ରିକସନ୍ ନେଇକି କରିଛନ୍ତି। ଆଉ ଏବେ କେବଳ କୋର୍ ବିଲ୍ଡିଂଟା ଥିଲା, କେମିତିକି ଇନୱାର୍ଡ ଏକ୍ସପ୍ଲୋଜନଟା ହେବ, ଇନୱାର୍ଡ ବ୍ଲାଷ୍ଟଟା ହେଇକି ଭିତରକୁ ପଡ଼ିବ ବିଲ୍ଡିଂ, ସେମାନେ ଯେତେ ଦୂର ଚେଷ୍ଟା କରିଛନ୍ତି, ଟାଇମିଂକୁ ମେଣ୍ଟେନ୍ କରିଛନ୍ତି, ଯେମିତିକି ୱିଣ୍ଡ ନଥିବ, ଏଇ ସମୟରେ ପବନଟି ନ ହେବ ଆଉ ପବନରେ ଯେମିତି ଧୂଳି ଗୁଡ଼ାକ ବାକି ଆଡ଼କୁ ନ ଯାଏ, ବେଶୀ ସ୍ପ୍ରେଡ୍ ନ କରୁ, ସେଇଟାକୁ ବି ସେମାନେ ଟାଇମିଂ ମେଣ୍ଟେନ୍ କରିଛନ୍ତି। ସବୁଆଡ଼ ଦୃଷ୍ଟିରୁ ସେମାନେ ଦେଖିକି ଏଇ ଡିସିସନଟି ନେଇଛନ୍ତି ଆଉ କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି।
ଯେତେବେଳେ ନୋଇଡାର ସବୁଠୁ ବଡ଼ ଫ୍ଲାଟର ମ୍ୟାଡାମ କାଉଣ୍ଟଡାଉନ ଆରମ୍ଭ ହୋଇଥିଲା, ସମସ୍ତଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ଥିଲା, କେମିତି ଭାଙ୍ଗିବ ଏତେ ବଡ଼ ଅଟ୍ଟାଳିକା, ଏତେ ବଡ଼ ବିଲ୍ଡିଂ କେମିତି ଭାଙ୍ଗିବ, ଯେମିତି ଗୋଟେ 90 ଡିଗ୍ରୀ ଉପରକୁ ଯେମିତି ବିଲ୍ଡିଂଟି ଠିଆ ହୋଇଛି। ବିଜୟଲକ୍ଷ୍ମୀ ମ୍ୟାଡାମ, ଆପଣଙ୍କ ଏ ଦିଗରେ ପ୍ରତିକ୍ରିୟା ରଖନ୍ତୁ। ଆମେ ଦେଖିଲୁ ସେଇ ଏକ୍ଜାକ୍ଟ ଦୃଶ୍ୟ, ସେଇ 90 ଡିଗ୍ରୀ ଢଙ୍ଗରେ ମଧ୍ୟ ବିଲ୍ଡିଂଟି ଧରାଶାୟୀ ହେଲା। ଏଇ ଯୋଉ ଟେକ୍ନିକ ବ୍ୟବହାର କରାଯାଇଛି, ଆପଣ କେମିତି ଦେଖନ୍ତି, ଯୋଉ ହାଇ ଟେକ୍ନିକ ବ୍ୟବହାର କରାଗଲା?
ବ୍ୟବହାର କରାଯାଇଛି ବିଲ୍ଡିଂ ଚାରିପଟ ଆମର ଯେତେ ଯେଉଁ ଟାୟାର ମୁଁ ତ ଯେଉଁ ରଖାହେଇଛି, ଯେଉଁଟାକି ଯେତିକି ପଡ଼ିବ ମାଲୁଆ ଗୁଡ଼ାକ ତା ଉପରେ ପଡ଼ିବ। ତାପରେ ଯେତେ ପ୍ରକାର ହାଇ ମାନେ ଟେକ୍ନୋଲୋଜି ସେଟା ପ୍ରୟୋଗ କରାଯାଇଛି। ତେଣୁ କୌଣସି ପ୍ରକାର କ୍ଷତି ହେବ ନାହିଁ। ପାରିପାର୍ଶ୍ୱିକ ଯେଉଁ ବିଲ୍ଡିଂ ଗୁଡ଼ାକ ପାଇଁ କୌଣସି ସାମାନ୍ୟ ମାତ୍ର ଝଟକା ଆସିବ, କୌଣସି କ୍ଷତି ହେବ ନାହିଁ। ସମସ୍ତ ସରକାର ସମସ୍ତ ପଦକ୍ଷେପ ନେଇକି କାମ କରୁଛନ୍ତି।
ଆମେ ଦେଖୁଥିଲୁ 9 ବର୍ଷର ବିବାଦ ବିଜୟଲକ୍ଷ୍ମୀ ମ୍ୟାଡାମ 9 ସେକେଣ୍ଡରେ ଧ୍ୱଂସ ହେଲା, ଧରାଶାୟୀ ହୋଇଛି ଟ୍ୱିନ ଟାୱାର। ଏ ଯୋଉ ଲାଇଭ୍ ଏକ୍ସପ୍ଲୋଜନର ଦୃଶ୍ୟ, ତାକୁ ଦେଖିବାକୁ ସାରା ଦେଶ ଯୋଉ ପ୍ରତୀକ୍ଷା କରିଥିଲେ, ତାର ଗୋଟେ ବଡ଼ ଅନ୍ତ ହୋଇଛି ବୋଲି ଆମେ କହିପାରିବା କି? ଏବଂ ଇଏ ହେଉଛି ଭାରତ ଇତିହାସରେ ପ୍ରଥମ।
ବିଲ୍ଡିଂର ଧ୍ୱଂସଟା ଦେଖିବା ଲୋକଙ୍କର ଯେତିକି ନୁହେଁ, ଗୋଟେ ଦୁର୍ନୀତିର ଧ୍ୱଂସ ହେଲା। ତ ମଣିଷ ସମାଜ ପାଇଁ, ଆମ ସମାଜ ପାଇଁ ଏଇଟା ଗୋଟେ ଲେସନ୍। ତେଣୁକରି ଆଗାମୀ ପିଢ଼ି କେମିତି ଆଉ ଦୁର୍ନୀତି ଆଡ଼କୁ ନ ଆଗେଇବେ। ଏଇଟା କୋଟି କୋଟି ଟଙ୍କାର ଏଇଟା କ୍ଷତି ହେଉଛି, ସେଥିପାଇଁ ଏଇଟା ସମସ୍ତ ଲୋକ, ସମସ୍ତ ଭାରତବର୍ଷର ଲୋକମାନଙ୍କ ପାଇଁ ଏଇଟା ଗୋଟେ ଲେସନ୍। ତେଣୁ ଆଉ ଫର୍ଦର ମିଷ୍ଟେକ୍ କରିବେ ନାହିଁ। କିନ୍ତୁ ବହୁତ ଲୋକଙ୍କର ଏଥିରେ ପରିଶ୍ରମ ଯାଇଛି, ଅର୍ଥ ଯାଇଛି, ସମୟ ଯାଇଛି। ଆମେ ଜାଣୁଛୁ ବହୁତ କିଛି ସରକାରଙ୍କର କ୍ଷତି ହେଲା, କିନ୍ତୁ ତା ସତ୍ତ୍ୱେ ବି ଆମେ ଦୁର୍ନୀତି ନିବାରଣ ପାଇଁ ଏ ପଦକ୍ଷେପଟା ଠିକ୍ ହେଇଛି ସରକାର।
ତ ଦୁର୍ନୀତି ନିବାରଣ ପାଇଁ ଭ୍ରଷ୍ଟାଚାର ଯୋଉ ଦିନ ଥିଲା ତାହା ନିଶ୍ଚିତ ଭାବରେ ଧ୍ୱଂସ ପାଇଯାଇଛି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଲଗାତାର ଭାବରେ ଆମେ ଆପଣଙ୍କୁ ସେହି ଦୁଇଟି ଚିତ୍ର ଦେଖାଉଛୁ ଟିଭି ସ୍କ୍ରିନରେ ଏବଂ ନନଷ୍ଟପ୍ କଭରେଜ ନ୍ୟୁଜ୍ 18 ଜାରି ରହିଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଯୋଉ ଟାୱାରଟି ଭୁଶୁଡ଼ିଲା, ସେଇ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ କିଭଳି ଭାବରେ ଗୋଟେ ଧୂଆଁମୟ ପରିବେଶ ସୃଷ୍ଟି ହେଲା। ଧୂଳି, କଂକ୍ରିଟ ଗୁଣ୍ଡକୁ ଦୂର କରିବା ପାଇଁ 100ଟି ପାଣି ଟ୍ୟାଙ୍କର ମଧ୍ୟ ନିୟୋଜିତ କରାଯାଇଛି। ତମାମ ବ୍ୟବସ୍ଥା କରାଯାଇଛି, ମେକାନିକାଲ ସ୍କ୍ରିପିଂ ମେସିନ୍ ଲାଗିଛି, ସଫେଇ କର୍ମଚାରୀ ଅଛନ୍ତି, ଟ୍ରାକ୍ଟର ମଧ୍ୟ ତତ୍କାଳ ପାଇଁ ନିୟୋଜିତ କରାଯାଇଛି। କେବଳ ସେତିକି ନୁହେଁ, ବିଲ୍ଡିଂ ଧ୍ୱଂସ ପରେ ଆଖପାଖରେ ଥିବା ଗଛରେ ଯୋଉ ଧୂଳି ଜମୁଛି ତୁରନ୍ତ ହଟାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଉଦ୍ୟାନ କୃଷି ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆସନ୍ତା କିଛି ଦିନ ଯେହେତୁ ଆଖପାଖ ଅଞ୍ଚଳରେ ପାଣି ସିଞ୍ଚନ ଜାରି ରହିବ, କାହିଁକି ନା ଯୋଉ ଦୃଶ୍ୟ ଆମେ ଦେଖୁଛୁ କିଭଳି ଭାବରେ ଗୋଟେ ଧୂଆଁମୟ ଧୂଳିମୟ ପରିବେଶ ସୃଷ୍ଟି ହୋଇଥିଲା, ତ ଏହାରି ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ନିଶ୍ଚିତ ଭାବରେ ରହିବ। ଏବଂ ବଡ଼ କଥା ହେଉଛି କି ବିସ୍ଫୋରଣ ଆଉ ଧୂଆଁ, ସେଇ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ କିଭଳି ମାତ୍ର 9 ସେକେଣ୍ଡରେ 9 ବର୍ଷର ବିବାଦର ସମାଧାନ 9 ସେକେଣ୍ଡରେ ହେଉଛି। ଲଗାତାର ସେହି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ବିଲ୍ଡିଂଟି ଧରାଶାୟୀ ହେବାର ଚିତ୍ର, ସେଇ ଭିଜୁଆଲ ଦେଖାଉଛୁ। ଦେଖନ୍ତୁ, 90 ଡିଗ୍ରୀରେ ଠିଆ ହୋଇଥିବା ବିଲ୍ଡିଂ କିଭଳି ମାତ୍ର 9 ସେକେଣ୍ଡରେ ଧସି ଯାଉଛି, ଧରାଶାୟୀ ହେଉଛି, ମାଟିରେ ମିଶିଛି ଏ ବିବାଦୀୟ ଟ୍ୱିନ ଟାୱାର। ନିମିଷକରେ ସବୁ କିଛି ଧୂଳିସାତ ହୋଇଯାଇଛି ଏବଂ ଇଏ 800 କୋଟିର ଟ୍ୱିନ ଟାୱାର ମାତ୍ର 9 ସେକେଣ୍ଡରେ ଦେଖୁ ଦେଖୁ ଧ୍ୱଂସ ହୋଇଯାଇଛି। ଆପଣ 2:30 ପୂର୍ବରୁ ଯୋଉ ଦେଖୁଥିଲେ ବିଲ୍ଡିଂଟି ଠିଆ ହୋଇଛି, ତାହା ଧ୍ୱଂସ ପାଇଯାଇଛି ଏବଂ ସାଇରନ୍ ବାଜିବା ପରେ ବିସ୍ଫୋରଣ କରି ଉଡ଼ାଇ ଦିଆଯାଇଛି ନୋଇଡାର ଏହି ବେଆଇନ ତିଆରି ହୋଇଥିବା ଟ୍ୱିନ ଟାୱାର। ଆଗକୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍।